ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଆସି ମୁଣ୍ଡ ଉପରେ, ନାମାଙ୍କନ ପତ୍ର ଦାଖଲ ଚାଲିଛି। ସେପଟେ ସିବିଆଇର ଘନ ଘନ ରେଡ୍ ଏବଂ ତାକୁ ନେଇକି ରାଜନୀତି ଗରମ। ନେତା ଛାନିଆ, ସିବିଆଇ ପୁଣି ବାନ୍ଧିବ କି କାହାକୁ? ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନରେ କ'ଣ ଏହାର ସମୀକରଣ ଆସିବ, ପଞ୍ଚାୟତ ନିର୍ବାଚନରେ ସିବିଆଇ ରେଡ୍ କାହାକୁ ଲାଭ ଦେବ, କାହାକୁ କ୍ଷତି ପହଞ୍ଚେଇବ, ତାକୁ ନେଇ ରାଜନୈତିକ ପଣ୍ଡିତମାନେ ମଧ୍ୟ ଅଙ୍କ କଷୁଛନ୍ତି ଏବଂ ତାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ଚାଲିଛି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, କମିବ କି ଭୋଟ? କମିବ କି ଭୋଟ ମାନେ କାହାର କମିବ? ଶାସକ ଦଳର କମିବ କି? କାରଣ ଶାସକ ଦଳ ନେତାଙ୍କ ଘରେ ରେଡ୍ ହେଉଛି ଏବଂ ଏ କଥା ବିରୋଧୀମାନେ ମଧ୍ୟ ଦାବି କରୁଛନ୍ତି ଯେ ନିର୍ବାଚନ ପ୍ରଭାବିତ କରିବ। ଏବଂ ନିଜେ ଶାସକ ଦଳର ନେତା ଯେଉଁଭଳି ଭାବରେ କହୁଛନ୍ତି ଯେ ବିଜେପି ନିର୍ବାଚନକୁ ଆଖି ଆଗରେ ରଖି ସିବିଆଇକୁ ବ୍ୟବହାର କରୁଛି, ଷଡ଼ଯନ୍ତ୍ର କରୁଛି। ଯଦି ସିବିଆଇକୁ ବିଜେପି ବ୍ୟବହାର କରୁଥାଏ ତାହେଲେ କୋଉ ଉଦ୍ଦେଶ୍ୟରେ କରୁଥାଏ? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯଦି କରୁଥାଏ ତାହେଲେ ଭୋଟ ଫାଇଦା ପାଇବା ଆଶାରେ କିମ୍ବା ଶାସକ ଦଳର ଭୋଟ କମିବା ଆଶାରେ, କୋଉଟା ହବ ଠିକ? ବିଜେପିକୁ ଫାଇଦା ମିଳିବ ନା ଶାସକ ଦଳର କ୍ଷତି ଘଟିବ? ତ ଅନେକ ପ୍ରଶ୍ନ ଉଠୁଛି ଯାହା ଉପରେ ଆମେ ପ୍ରାଇମ୍ ଡିବେଟ୍ରେ ଆଲୋଚନା କରିବା। ପ୍ରଶ୍ନ ଉଠୁଛି, ପଞ୍ଚାୟତ ନିର୍ବାଚନ ସହ ଏଇ ସିବିଆଇ ରେଡ୍ର କିଛି ଲିଙ୍କ ରହିଛି କି, ଯୋଉ କଥାକୁ ନେଇକି ଚର୍ଚ୍ଚା ଚାଲିଛି? ସିବିଆଇ ଛାପା ପଛରେ ରହିଛି କି ରାଜନୈତିକ ଚାଲ, ଯୋଉ କଥା ବିଜୁ ଜନତା ଦଳ ଅଭିଯୋଗ କରୁଛି? ବିଜେପି ଇଙ୍ଗିତରେ ପଡ଼ିଛି କି ବିଜେଡି ନେତାଙ୍କ ଘରେ ରେଡ୍, ଯାହା ବିଜୁ ଜନତା ଦଳ ନେତାମାନେ ଲଗାତାର କହି ଆସୁଛନ୍ତି? ପଞ୍ଚାୟତ ନିର୍ବାଚନରେ ପ୍ରଭାବିତ ହେବ କି ବିଜେଡି ଭୋଟ? ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଛି। ଚିଟଫଣ୍ଡ ସ୍କାମରେ ଶାସକ ଦଳର ସମ୍ପୃକ୍ତି ନେଇ ଗୋଟେ ବାର୍ତ୍ତା ଯିବ କି, ଯେହେତୁ ଶାସକ ଦଳର ନେତାଙ୍କ ଘରେ ଏଇ ଚିଟଫଣ୍ଡ ଲିଙ୍କରେ ହିଁ ସିବିଆଇ ରେଡ୍ କରୁଛି? ବିଜେଡିର ଚିଟଫଣ୍ଡ ଲିଙ୍କକୁ ବିରୋଧୀ ପ୍ରସଙ୍ଗ କରିବାକୁ ଗୋଟେ ମୌକା ପାଇଯିବେ କି ନିର୍ବାଚନରେ? କହିବେ ଯେ ଦେଖନ୍ତୁ ସିବିଆଇ କେମିତି ଜଣଙ୍କ ପରେ ଜଣେ ନେତାଙ୍କ ଘରେ ରେଡ୍ କରୁଛି ଏବଂ କାହାକୁ ଗିରଫ ନେଇକି ମଧ୍ୟ ଆଶଙ୍କା ବଢିଛି, ନେତାମାନେ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେଲେଣି ଆଗୁଆ ଜାମିନ ପାଇଁ। ସିବିଆଇ ରେଡ୍ରୁ ମିଳିବ କି ବିରୋଧୀଙ୍କୁ ଫାଇଦା? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ଶାସକ ଦଳର ଭୋଟ କମିବ, ବିରୋଧୀ ଏହାର ଫାଇଦା ପାଇବେ କି? ଏ ପ୍ରସଙ୍ଗ ଉପରେ ଆଜିର ପ୍ରାଇମ୍ ଡିବେଟ୍। ମୋ ସହିତ ପ୍ୟାନେଲରେ ଅଛନ୍ତି ସୁଦୀପ୍ତ ରାୟ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ମିହିର ମହାନ୍ତି ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କଥା ହେଉଛି ଚିଟଫଣ୍ଡ ସ୍କାମ୍ ଏଭଳି ଏକ ସ୍କାମ୍ ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକଙ୍କର କଥା ଏଠି ସ୍ୱାର୍ଥ ଜଡ଼ିତ ରହିଛି ଏବଂ ବହୁ ଲୋକ ନିଜର ଟଙ୍କା ହରାଇଛନ୍ତି। ଚିଟଫଣ୍ଡକୁ ନେଇକି ବହୁ ସଂଗଠନ ମଧ୍ୟ ସେମାନେ ଆନ୍ଦୋଳନ ଚଳାଇଛନ୍ତି। ତ ଚିଟଫଣ୍ଡ ଲିଙ୍କରେ ଯେତେବେଳେ ବିଜୁ ଜନତା ଦଳ ନେତାଙ୍କ ଘରେ ସିବିଆଇ ରେଡ୍ କରୁଛି, ହୁଏତ ଆପଣ ସେଥିରେ ରାଜନୈତିକ ଗନ୍ଧ ବାରିପାରନ୍ତି, ଅଭିଯୋଗ କରିପାରନ୍ତି, କିନ୍ତୁ ଏଟା ଗୋଟେ ମେସେଜ ଯିବ କି, ଗୋଟେ ନେଗେଟିଭ ମେସେଜ ଯାଇପାରେ କି ଯେ ଶାସକ ଦଳର ନେତାଙ୍କର ଚିଟଫଣ୍ଡ ଲିଙ୍କ ଯେଉଁ କଥାଟାକୁ ଲୋକ ପାଶୋରି ଯାଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଏବଂ ଏଟା ପୁଣି ଥରେ ଲୋକଙ୍କ ମନକୁ ଗୋଟେ ଆସିବ କି, ଯୋଉଟା କି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ କି ପଞ୍ଚାୟତ ଭୋଟରେ ଆପଣଙ୍କ ଦଳ ପାଇଁ?
ନମ୍ବର ୱାନ୍, ପଞ୍ଚାୟତ ନିର୍ବାଚନରେ ବିଜେଡିର କିଛି କ୍ଷତି ହେବ ନାହିଁ। ନମ୍ବର ଦୁଇ, ସିବିଆଇ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଟାଇମ୍ ୱିଦାଉଟ୍ ନମ୍ବର ଯେ CBI has become a caged parrot ଏବଂ ସିବିଆଇ ଗୋଟେ ଆୟୁଧ ହେଉଛି, ଯିଏ ସେଣ୍ଟରରେ କ୍ଷମତାରେ ରହୁଛି ତାର ଗୋଟେ ଆୟୁଧ ହେଇକରି କାମ କରୁଛି। ନମ୍ବର ଥ୍ରୀ ହେଉଛି timing of the raid. Number four ହେଉଛି ଏଇ ଯେଉଁ ଇନଭେଷ୍ଟିଗେସନ, ଆପଣମାନଙ୍କ ଗୋଚରାର୍ଥେ ମୁଁ ଜଣାଇବା ପାଇଁ ଚାହୁଁଛି, ଇନଭେଷ୍ଟିଗେସନ ଆରମ୍ଭ ହେବାର ବହୁତ ଦିନ ପୂର୍ବରୁ ସିବିଆଇ ତାର ଗ୍ରାଉଣ୍ଡ ୱାର୍କ କରିଥାଏ। ଏବଂ ଯାହାକୁ ସେ ଡାକୁଛି, ଆପଣ ଭାବନ୍ତୁନି ଯେ ଯୋଉଦିନ ଡାକୁଛି ସେଇଦିନ ହିଁ ତା ପାଖରୁ ଇନଫର୍ମେସନ କଲେକ୍ଟ କରୁଛି ନା। CBI has lot of information, rightly or wrongly, ଏବଂ ଜଣକୁ ଡାକିଲା, ତାକୁ ଡକୁମେଣ୍ଟ ଦେବା ପାଇଁ ଡାକିଲା, ତାପରେ 160ରେ ତାକୁ ପର୍ସନାଲ ପ୍ରେଜେଣ୍ଟ ହେବାକୁ କହିଲା ଏବଂ ତାପରେ ମାସ ମାସ ବର୍ଷ ବର୍ଷ ଧରିକି ବିତି ଯାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଯେଉଁ ଲୋକକୁ ଡାକିଲା, ଯେଉଁ ଲୋକ ଆସିକରି ଏକ୍ସପ୍ଲାନେସନ ଦେଲା, ୟା ଦ୍ୱାରା ସେ ଭ୍ରାନ୍ତି ଦୂର କରିଛି ଯେ ତାର କିଛି ଇନଭଲ୍ଭ ନାହିଁ ବୋଲି ସିବିଆଇକୁ କହିଛି। କିନ୍ତୁ ସିବିଆଇ ଯେଉଁ ବର୍ଷ ବର୍ଷ ପରେ, ମାସ ମାସ ପରେ ଠିକ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକିରି ଯୋଉ ରେଡ୍ କଲା, ଏଥିରେ ସମଗ୍ର ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ, ସାଧାରଣ ଲୋକ ଜାଣିଲେ ଯେ ଏଟାକୁ ଖାଲି ଗୋଟେ ବିଜେଡିକୁ ବିଲିଟିଲ କରିବା ପାଇଁ ଲୋକମାନଙ୍କ ଚକ୍ଷୁରେ ଏଟା କରାଗଲା, କିନ୍ତୁ ଆର କିଛି ଇମ୍ପାକ୍ଟ ପଡ଼ିବ ନାହିଁ।
ଓକେ, ନାଇଁ, ମୁଁ ସେଇ କଥା ଆପଣଙ୍କୁ ପଚାରୁଛି କାହିଁକି?
ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିବି,
ଓକେ,
ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ଏଭଳିଆ ସିବିଆଇ ରେଡ୍ ହେଇଥିଲା, ବହୁତ ବହୁତ ଅଧିକା ଭୋଟରେ ତୃଣମୂଳ କଂଗ୍ରେସ ଜିତିଲା।
ହୁଁ ହୁଁ
ତାର କାରଣ ୱେଷ୍ଟବେଙ୍ଗଲ ସାଙ୍ଗରେ ମୁଁ ତୁଳନା କରୁଛି, ତାର କାରଣ ବିଜେଡିର ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ନମ୍ବର 6, ପଏଣ୍ଟ ନମ୍ବର 6, ତାଙ୍କ ତୁଳନାରେ ଯେଉଁମାନେ ବିଜେପିର ନେତା ବା କଂଗ୍ରେସର ନେତା, ଦେ ଆର୍ ପଲିଟିକାଲ ପିଗମିଜ, ରାଜନୈତିକ ବାମନ।
ଓକେ
ଯୋଉଥିପାଇଁ ଲୋକମାନେ ଯେତେବେଳେ ଚୁଜ୍ କରିବେ କାହାକୁ ନେତା ବୋଲି ଚୁଜ୍ କରିବେ, ସେମାନେ ଦେଖୁଛନ୍ତି କାହା ପାଖରେ ନେତୃତ୍ୱ ଦେବାର ଅଧିକାର ଅଛି,
ଓକେ, ହୁଁ ହୁଁ
କ୍ଷମତା ଅଛି ଏବଂ କିଏ ବେଶୀ ପପୁଲାର ଏବଂ କିଛି ଭୁଲ ହେଲେ ମଧ୍ୟ କିଏ ସୁଧାରିବାକୁ ଚେଷ୍ଟା କରୁଛି।
ହୁଁ ହୁଁ ଠିକ ଠିକ, ହୁଁ ହୁଁ ଓକେ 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 ଓକେ
ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇସବୁ ପଏଣ୍ଟସକୁ ଯଦି ଆପଣ ତୁଳନାତ୍ମକ ଭାବେ ଆମେ ତାକୁ ଆଜ୍ୟୁମ କରିବା, ହଁ, କିଛି ନୋ ପ୍ରଭାବ, ଗୋଟେ ପ୍ରଭାବ ପଡ଼ିବ ନାହିଁ।
ଦେଖିବେ, ଆପଣ କହୁଛନ୍ତି ସେ ଦୃଷ୍ଟିରୁ କିଛି ପ୍ରଭାବ ପଡ଼ିବନି। ଗୋଟେ କଥା ଆପଣ କହିଲେ ଯେ ଗୋଟେ କଥା ଆପଣ କହିଲେ ସିବିଆଇ କୁ ନେଇକି ଯେ ସୁପ୍ରିମକୋର୍ଟ ଯୋଉ ମନ୍ତବ୍ୟ ଦେଇଥିଲେ ପଞ୍ଜୁରୀ ଭିତର ଶୁଆ, କିନ୍ତୁ ଏକଥା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରୁଛି।
ହଁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ଯଦି ସିବିଆଇ କୌଣସି ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ହୁଏତ ଏଭଳି ମନ୍ତବ୍ୟ ଦେଇଥାଇ ପାରନ୍ତେ, କିନ୍ତୁ ସିବିଆଇ ସଂସ୍ଥାଟା ଯେ
No, it's general comment, sir, it's general comment.
ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି କମେଣ୍ଟ ଥିଲା, ତତ୍କାଳୀନ ସିବିଆଇ ନିର୍ଦ୍ଦେଶକଙ୍କୁ ନେଇକି ଏଭଳି ତତ୍କାଳୀନ ସିବିଆଇ ନିର୍ଦ୍ଦେଶକଙ୍କୁ ନେଇକି ସୁପ୍ରିମକୋର୍ଟଙ୍କର ଏ ମନ୍ତବ୍ୟ ଥିଲା ଏବଂ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା।
ନା, ଜେନେରାଲ କମେଣ୍ଟ। ସିବିଆଇ ନା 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 ନା, ଅନେକ ଅନେକ କ୍ଷେତ୍ର, ଏଥିରେ ନୁହଁ, ଅନେକ କ୍ଷେତ୍ରରେ କହିଛନ୍ତି।
ଯଦି ସୁପ୍ରିମକୋର୍ଟ କନଭିନ୍ସ ଯେ ବାସ୍ତବରେ ସିବିଆଇ ର ଛବି ଏଭଳି, ତାହେଲେ ସେ କିଭଳି ଭାବରେ ଏ ସଂସ୍ଥା ଉପରେ ଆସ୍ଥା ପ୍ରକଟ କଲେ? ମାମଲା ଲମ୍ବା ଲଢେଇ ଚାଲିଥିଲା, ସରକାର ନିଜେ, ରାଜ୍ୟ ସରକାର ବହୁତ ପ୍ରଚେଷ୍ଟା କରିଥିଲେ ଚେକ୍ କରିବା ପାଇଁ, ଏବଂ ନିଜେ ସୁପ୍ରିମକୋର୍ଟ କାହିଁକି କନଭିନ୍ସ ହେଲେ ଯୋଉ ପ୍ରେୟାର ଉପରେ ପିଆଇଏଲ ଥିଲା ଯେ ସିବିଆଇ ତଦନ୍ତ କଲେ ହିଁ ଠିକ, ଯୋଉମାନେ ଦୋଷୀ ସେମାନେ ପଦାକୁ ଆସିପାରିବେ?
ନା, ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ଲୋକଙ୍କ ଭୁଲ ଧାରଣା ହେଉଛି, ସିବିଆଇ ତଦନ୍ତ କରିବାର ମୂଳ କାରଣ ହେଉଛି ଯୋଉ ସବୁ ଅଭିଯୋଗ ଆସିଲା ସବୁ ବିଭିନ୍ନ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯାହା ଆଲିଗେସନ୍ସ ଅଛି, ଓଡ଼ିଶା ବାହାରେ ମଧ୍ୟ କ୍ରାଇମ୍ ହେଇଛି ବୋଲି ଲୋକମାନେ କହୁଛନ୍ତି ଏବଂ ସେଇଥିପାଇଁ ଲୋକାଲ ପୋଲିସ ବାହାରକୁ ତ ଯାଇ କରିପାରିବ ନାହିଁ, ସେଥିପାଇଁ ସିବିଆଇକୁ ଦାୟିତ୍ୱ ଦିଆଗଲା।
ହୁଁ ହୁଁ ଓକେ ଓକେ, ହୁଁ ହୁଁ ଓକେ ଓକେ।
ଏଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଲୋକମାନେ ଭାବୁଛନ୍ତି ଯେ ଏଇଟା ହେଉଛି ସିବିଆଇ ୟାକୁ ଇଏ କରୁଛେ, ମାନ୍ୟବର ସୁପ୍ରିମକୋର୍ଟ ୟାକୁ ଗାଇଡ୍ କରୁଛି। ନା, ସୁପ୍ରିମକୋର୍ଟ ଖାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ମନି ଟ୍ରେଲିଂ କଥା ଆପଣ ଦେଖିବେ, money trailing only, CBI to find out money trailing କୋଉଠି ଚାଲୁଛି।
ନାଇଁ, ସେ କଥା ହଉଛି ନାଇଁ, ଯଦି ସିବିଆଇ ର ଛବି ଯଦି ଏଭଳି ଥାନ୍ତା, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କାହିଁକି ସେଭଳି ଏକ ସଂସ୍ଥାକୁ ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତେ?
କିନ୍ତୁ କଥା ହେଉଛି ନା, ମୁଁ ଟାଇମ୍ ନାଇଁ, ଦେଖନ୍ତୁ, ମାନ୍ୟବର
ସେଭଳି ଏକ ସଂସ୍ଥାକୁ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତେ? ଓକେ ଓକେ ଓକେ,
ସୁପ୍ରିମକୋର୍ଟ ଯେତେବେଳେ ଅବଜରଭେସନ ଦଉଛନ୍ତି, ଅନେକ ସମୟରେ ଅବଜରଭେସନ ଦଉଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଅନେକ ସମୟରେ ଇଭିନ୍ ପିଏମଓ ଅଫିସ ଉପରେ ମଧ୍ୟ ଅବଜରଭେସନ ତାଙ୍କର ଅଛି, ସଂସଦ ଉପରେ ଦଉଛନ୍ତି।
ହୁଁ ହୁଁ ଓକେ, ସଂସଦ ଉପରେ ମଧ୍ୟ ଦେଇଛନ୍ତି। ତ ସଂସଦକୁ ଆପଣ କହିଦେବେ ସଂସଦଟା ପୁରା ଗୋଟେ ଇଲିଗାଲ ଜିନିଷ।
ସୋ when ନା, ମୁଁ ଇଲିଗାଲ କଥା କହୁନାହିଁ, ମୁଁ କହୁଛି ଯେହେତୁ ଗୋଟେ ସ୍ତମ୍ଭ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଅବଜରଭେସନ ଦଉଛି, there is some reasons we must respect that reasoning.
ଆଜ୍ଞା, ସିବିଆଇ ର କାର୍ଯ୍ୟକଳାପ ଯଦି ଆପଣ କହିବେ ସନ୍ଦେହଜନକ। ଆଜ୍ଞା ଆଜ୍ଞା, ହୁଁ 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 okay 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 okay. Shriyuta Sudipta Ray, Shriyuta Sudipta Ray, ଯେତେ ଅଭିଯୋଗ ଆସିଲେ, ସିବିଆଇ ଯେତେ ରେଡ୍ କଲେ, ଚିଟଫଣ୍ଡର ଦାଗ ଯେତେ ବୋଳିଲେ, ଯେତେ ଗିରଫ ହେଲେ ବି ବିଜେଡିର ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ଏବଂ ସେ ଉଦାହରଣ ଦଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବାକି ସବୁ ନେତା ଆପଣଙ୍କ ଦଳର, ବିରୋଧୀ ଦଳର କଂଗ୍ରେସର ସବୁ ନେତା ହେଉଛନ୍ତି ବାମନ।
ମୁଁ ଏଠି ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି ଯେ ପ୍ରଥମରୁ ଆମେ ଯାହା କହିଥିଲୁ, ଆଜି ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ମିଥ୍ୟା ତଥ୍ୟର ସୌଦାଗର, ଗତକାଲି ଘଟଣା ଆଉ ଥରେ ପ୍ରମାଣିତ ହେଇଛି। ବାରମ୍ବାର ସେ କହନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଆଇନ ତା ବାଟରେ ଯିବ। ଆଉ ଯେତେବେଳେ ଆଇନ ତା ବାଟରେ ଯାଉଛି, ସିବିଆଇ କାହାକୁ ଷ୍ଟେପ୍ ନେଉଛି, ସେ ସମୟରେ ସିଏ ଲୋକ ପଠାଉଛନ୍ତି ବିକ୍ଷୋଭ କରିବା ପାଇଁ। କେଉଁମାନଙ୍କୁ? ଯେଉଁମାନେ ଡିସେମ୍ବର 21ରେ ଗଣମାଧ୍ୟମ କାଠଗଡ଼ାରେ ଠିଆ ହେଇଛନ୍ତି, ଆଜି ଜେଲ୍ ରହିବା କଥା ଗଣ୍ଡଗୋଳ କରୁଥିଲେ, ସେଇମାନଙ୍କୁ ପଠାଉଛନ୍ତି, ଯାଅ ସିବିଆଇ ଅଫିସ ଘେରାଉ କର। ତେଣୁ ଏଥିରୁ ସାରା
ନାଇଁ, ବିଜେଡି ତ ଅଭିଯୋଗ କରୁଛି ଏଠି ଆଇନ ତା ବାଟରେ ଯାଉନି, ଏଠି ଆଇନ ବିଜେପି ଇଙ୍ଗିତରେ କାମ କରୁଛି ବୋଲି।
ସେଇ କଥା ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି ଯେ ବାରମ୍ବାର ଆଇନ ତା ବାଟରେ ଯାଉଛି ବୋଲି, କାଲି ସେ ଆନ୍ଦୋଳନ କରୁଛନ୍ତି ତା ଭିତରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ବର୍ତ୍ତମାନ ଶାସକ ଦଳ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳ ଇଏ ଲୁଟେରାଙ୍କ ସାଙ୍ଗରେ ଅଛି।
ନାଇଁ, ଯୋଉ କଥା ସେ ଆଜ୍ଞା,
ଏ ଆନ୍ଦୋଳନ କରିଥିଲେ ସିବିଆଇ ସାମ୍ନାରେ, ମାନେ ସେ ସୁରକ୍ଷା ଦେଲେ ଯେଉଁମାନେ ଓଡ଼ିଶା ଗରିବ ଓଡ଼ିଆର ପଇସା ନେଇଯାଇଛନ୍ତି। 20 ଲକ୍ଷ ଜମାକାରୀ ଯାହାଙ୍କ ଆଖିରେ ଆଜି ଲୁହ ଅଛି, ଯିଏ ନିଜ ଝିଅ ବାହାଘର କରିପାରୁନି, ଯିଏ ନିଜ ବୃଦ୍ଧ ପିତାମାତାଙ୍କର ସେବା ଟିକେ କରିପାରୁନି, ଚିକିତ୍ସା କରିପାରୁନି, ଯିଏ ନିଜ ପିଲାଙ୍କର ଉଚ୍ଚ ଶିକ୍ଷା କରିପାରୁନି, ସେ ଆଜି ସୁରକ୍ଷା ଦଉଛନ୍ତି।
ଆଜ୍ଞା, କି ନାଇଁ, ସବୁ ଠିକ ଅଛି, ଆପଣମାନଙ୍କର ଆଲିଗେସନ ଠିକ ଅଛି, କିନ୍ତୁ ଭୋଟ ଉପରେ ପ୍ରଭାବ ପଡୁନି, ଭୋଟ ଉପରେ ପ୍ରଭାବ ପଡୁନି।
ଉପରେ ଏଇ ପଞ୍ଚାୟତ ଇଲେକ୍ସନ ଦେଖନ୍ତୁ କଣ ହଉଛି।
2014ରେ ପଡିଲାନି, 2014 ପୂର୍ବରୁ ଏ ସ୍କାମ ସାମ୍ନାକୁ ଆସିଥିଲା।
2014 ପୂର୍ବରୁ ମୁଁ ଏବେ ବି କହୁଛି, ଯୋଉ କର୍ପସ ଫଣ୍ଡ କରିଥିଲେ କେତେ ଲୋକ ସେ ଟଙ୍କା ପାଇଛନ୍ତି, ସି ପ୍ରପର୍ଟି ଲିଷ୍ଟ ଖୁଲାସା କରନ୍ତୁ।
ଆଜ୍ଞା, ହୁଁ ହୁଁ ପଶ୍ଚିମବଙ୍ଗର ଉଦାହରଣ ଦଉଥିଲେ, ପଶ୍ଚିମବଙ୍ଗର ତ ୟାଠୁ ଆହୁରି ଘଣ୍ଟା ଚକଟା ହେଲା।
ପଶ୍ଚିମବଙ୍ଗରେ ତ କିଛି ଲୋକ ପଇସା ଦେଇଛନ୍ତି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ।
ଓକେ,
ଆଉ ମୁଁ ଏ ଘଟଣାରେ ମଧ୍ୟ ପୂର୍ବରୁ ଥରେ ଆସିଥିଲି ଗଣମାଧ୍ୟମକୁ ଯେ ପଶ୍ଚିମବଙ୍ଗ ଘଟଣାରେ ଯଦି ବିଜେପି ନାଁ ଆସୁଛି ତାହେଲେ ଏବେ କାହିଁକି ସେ ଗିରଫ ହେଲେ?
ସେଇଥିପାଇଁ ନେଗେଟିଭ ଇମ୍ପାକ୍ଟ ହେଲାନି। ଓକେ, ହଁ ହଁ, ଓକେ
ଇଲେକ୍ସନ ପୂର୍ବରୁ ବର୍ଷେ ତଳେ ତ ଇଲେକ୍ସନ ହେଇଥିଲା, ଇଲେକ୍ସନ ପୂର୍ବରୁ କାହିଁକି ଗିରଫ ହେଇନଥିଲେ ଯେଉଁମାନେ ଥିଲେ?
ଓକେ ଓକେ ଓକେ, ଆଜ୍ଞା,
ତେଣୁ ଇଏ ଆଜି ଓଡ଼ିଶାବାସୀ ଜାଣିପାରିଲେ ରାଜ୍ୟ ସରକାର, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୁଟେରାଙ୍କ ସାଙ୍ଗରେ ଅଛନ୍ତି।
ହୁଁ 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 କିନ୍ତୁ ସିଏ ତ କହୁଛନ୍ତି ବାମନ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଆଗରେ ସମସ୍ତେ ବାମନ।
ଓଡ଼ିଶାର ଦଳ ଓଡ଼ିଆଙ୍କ ଦଳ କହୁଥିବା,
ଆଜ୍ଞା
ସେଇଟା ଜାଣିନାହାନ୍ତି।
ଓଡ଼ିଆଙ୍କ ଦଳ କହୁଥିବା ଆଜି ଓଡ଼ିଆ ବିରୋଧୀ ଗରିବ ଜମାକାରୀଙ୍କର କ୍ଷତି କରିଚାଲିଛନ୍ତି।
ଆଜ୍ଞା, ଓକେ,
ଶେଷରେ ଜର ବାଳ ତାଟିଆ କାମୁଡ଼ିଲେ, ଧର୍ମେନ୍ଦ୍ର ପ୍ରଧାନ କୁଶପୁରରେ ପଡ଼ିଲେ।
ଆଜ୍ଞା, ଓକେ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ, ସିବିଆଇ କୋଉଠି ଗିରଫ ହେଲେ ଯେଉଁମାନେ ମାନେ ମନ୍ତ୍ରୀ, ଏମାନେ ଏମପି ଜେଲରେ, ଏମଏଲଏ ବେଲରେ ଏଇ ଦଳର।
ମିହିର ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି କାହିଁକି ଟଣାଗଲା?
ଆଉ କୁଶଳ ଟାଣିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠି କଣ ଲିଙ୍କ ଥିଲା?
ତେଣୁ ଏଥିରୁ ଜଣାପଡୁଛି ରାଜନୀତି ହତାଶ ଭାବ, ଡରି ଯାଇଛି ବିଜେଡି ଇଲେକ୍ସନକୁ, ହତାଶ ଭାବ ଅଛି।
ମିହିର ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଟଣାଗଲା ଏ ଘଟଣାରେ? ଓକେ ଓକେ ଓକେ,
ଦେଖନ୍ତୁ, ଅନେକ ଆମ୍ବିସିୟସ୍ ହବା କିଛି ଗୋଟେ ଇଏ ନୁହଁ।
ନାଇଁ,
ଆମ୍ବିସିୟସ୍ ହବା ଗୋଟେ not crime, କିନ୍ତୁ
କାହାର ଆମ୍ବିସନ କଥା କହୁଛନ୍ତି?
ଯିଏ ବି ହଉ, but he must know his own limit, he must know his limitation.
ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତଳିକା ପୋଡ଼ିବା କଣ ଆବଶ୍ୟକ ପଡିଥିଲା? ଆଜ୍ଞା
ଗୋଟେ କଥା ହଉଛି, ଏଇ ଯୋଉ ବିକ୍ଷୋଭ କଥା କହିଲେ ଆପଣ, ଜଷ୍ଟ ଟାଇମିଂ କଥା ଦେଖନ୍ତୁ।
ଆଜ୍ଞା, ଓକେ, ନାଇଁ, ଟାଇମିଂ କଥା ସେ ଯୋଉ କଥା କହିଲେ, ଆପଣ ପଶ୍ଚିମବଙ୍ଗ ଉଦାହରଣ ଦଉଥିଲେ, କର୍ପସ ଫଣ୍ଡ 300 କୋଟିର ହେଲା, ଟଙ୍କାଟେ ବଣ୍ଟା ହେଲାନି, ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କ ଲିଷ୍ଟ ଚିହ୍ନଟ ହେଲାନି, କିନ୍ତୁ ତୃଣମୂଳ କଂଗ୍ରେସ ତ ପଇସା ବାଣ୍ଟିଲା।
ନୋମିନେସନ ଦାଖଲ ହେଲା। ନାଇଁ, ନାଇଁ, ଶୁଣନ୍ତୁ। ନାଇଁ, ତଥାପି ପ୍ରୋସେସ is going on. ଆମର ଜଣେ ଦେଖନ୍ତୁ, ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଅଧୀନରେ ଚାଲିଛି ଆମର କାମଦାମ ଚାଲିଛି।
କିନ୍ତୁ ଲୋକଙ୍କ ଭିତରେ
Not that it's not a easy process, it take some time. ଆପଣ ଯଦି ଭାବିବେ ଯେ Rome was rebuilt single day, ସେଥିପାଇଁ ସରକାରଙ୍କର ଯୋଉ କାର୍ଯ୍ୟକଳାପ, ସରକାରଙ୍କର ଯୋଉ ପ୍ରଚେଷ୍ଟା ଜାରି ରହିଛି ଏବଂ କର୍ପସ ଫଣ୍ଡ କରାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି, ଚାଲିଛି।
ଓକେ, ଆଜ୍ଞା, ଓକେ, ହଁ, ହୁଁ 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 ହୁଁ
ଏବଂ ୱେଷ୍ଟବେଙ୍ଗଲ ଯେ ଦେଲା, ଓଡ଼ିଶା ସରକାର ଯେ କାଲି ସକାଳେ ନଦେବ, ସେମିତି ଭଳିଆ ସେମିତି ମଧ୍ୟ କିଛି କୌଣସି ପ୍ରକାରର ସନ୍ଦେହ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯାହା କହିଲେ ସୁଦୀପ୍ତ ବାବୁ ଯେ କାହିଁକି ବିକ୍ଷୋଭ କରାଗଲା, ବିକ୍ଷୋଭ କରା ରାଜନୈତିକ ଦଳର ଏଭ୍ରି ରାଇଟ୍ ବିକ୍ଷୋଭ କରିବା ପାଇଁ।
ଓକେ, ହୁଁ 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 ହୁଁ
କଥା ହେଉଛି କେତେବେଳେ ଆପଣ ଯଦି ନାଇଁ, ନା, ଆଇନକୁ ତା ବାଟରେ ଦିଆଯାଉ।
ନା, ଆଇନକୁ ତା ବାଟରେ ଯିବାକୁ ଦିଆଗଲାନି
We are not restricting the CBI investigation.
ତ ସିବିଆଇ ଅଫିସ ଆଗରେ ଆପଣ ଧାରଣା ଦଉଛନ୍ତି।
ଆମେ କହୁଛୁ ଯୋଉ ସମୟରେ
ଆଜ୍ଞା
ନୋମିନେସନ ଦାଖଲ ହବା ପରେ ପରେ ଆପଣ ଯୋଉ ସିବିଆଇ କୁ ଲଗେଇକି ଏକଥା କରୁଛନ୍ତି ଏବଂ ସେଇଟା ପାଇଁ ଆମେ ପ୍ରୋଟେଷ୍ଟ କଲୁ, ସେଇଟାକୁ ପ୍ରୋଟେଷ୍ଟ କଲୁ।
ଓକେ, ଠିକ ଠିକ ଠିକ। ପ୍ରସିଦ୍ଧ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଚିଟଫଣ୍ଡ ପଞ୍ଚାୟତ ନିର୍ବାଚନ, ଆପଣ ଭାବୁଛନ୍ତି ସିବିଆଇ ର ରେଡ୍, ସିବିଆଇ ର ଖୋଳତାଡ଼ କୌଣସି ନା କୌଣସି ପ୍ରସଙ୍ଗରେ କୌଣସି ଦଳକୁ ପ୍ରଭାବିତ କରିବ? ନିର୍ବାଚନ ସହିତ ଏ ସିବିଆଇ ରେଡ୍ର କିଛି ଲିଙ୍କ ରହିବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ସିଧାସଳଖ କହିବା କଥା, ଏଥିରେ ଗୋଟେ ଟାଇମ୍ କଥା ଯେଉଁ ବାରମ୍ବାର ଆଲୋଚନା ହେଉଛି ଯେ ସିବିଆଇ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ରେଡ୍ କରୁଛି, ସିବିଆଇ କ'ଣ ଗୋଟେ ପାଞ୍ଜି ଦେଖିକି ରେଡ୍ କରିବ ନା ଗୋଟେ ତାରିଖ ନେଇକି ବା ଏଠି ମୁଖ୍ୟମନ୍ତ୍ରୀଙ୍କ ପରମିସନ ନେଇ କରିବ? ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତା ତରିକାରେ ସେ ଇନଭେଷ୍ଟିଗେସନ କରୁଛି ଏବଂ ତାକୁ ତାର ତଦନ୍ତ ପ୍ରକ୍ରିୟାକୁ ନେଇ ଏଇ ଯେଉଁ ସବୁ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ରାଜନୈତିକ ଦଳ ପ୍ରଭାବିତ ହେବାକୁ ଆରମ୍ଭ କରୁଛି, ସେତେବେଳେ ଏଇସବୁ ପ୍ରତିକ୍ରିୟା ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ସାଂସଦ ମଧ୍ୟ ଗିରଫ ହୋଇଛନ୍ତି ଏଠି ବିଜେଡ଼ିର, ଏଠି ବିଧାୟକ ମଧ୍ୟ ଗିରଫ ହୋଇଛନ୍ତି, ସେତେବେଳେ ବିଜେଡ଼ିର ଆଭିମୁଖ୍ୟ କ'ଣ ଥିଲା? ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେତେବେଳେ ବିଜେଡ଼ି ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଇନଥିଲା ଏବଂ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ବହିଷ୍କାର କରାଯାଇଛି, ଏ କାର୍ଯ୍ୟକ୍ରମ ନିଆଯାଇଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଘରର ବାସଭବନର କର୍ମଚାରୀଙ୍କ ପାଖରେ ପହଞ୍ଚିଲା ସିବିଆଇ, ସେତେବେଳେ ଏଠି ବିଜେଡ଼ି ପ୍ରତିକ୍ରିୟା କରିବା ଆରମ୍ଭ କରିଛି। ସରୋଜ ବାବୁ 2.5 ବର୍ଷ ତଳେ ସରୋଜ ବାବୁଙ୍କ ଘରେ ରେଡ୍ ହେଇଥିଲା, ଏବେ ମଧ୍ୟ ତାଙ୍କୁ ରେଡ୍ କଲାବେଳେ ବିଜେଡ଼ି।
ଓକେ ଓକେ, ଆଜ୍ଞା, ଓକେ, ଗୋଟେ କଥା, ଭୋଟକୁ ପ୍ରଭାବିତ କରିବ କି?
ମୁଁ ଖାଲି ଗୋଟେ ନାଇଁ, ଭୋଟ ପ୍ରଭାବିତ କରିବ ନାହିଁ ବୋଲି ଆମେ ଯେଉଁ କଥା କହୁଛି, ଯେଉଁ ଆର୍ଗୁମେଣ୍ଟ କରାଯାଉଛି, ସେ ଆର୍ଗୁମେଣ୍ଟ ସହିତ ମୁଁ ଆଦୌ ସହମତ ନୁହେଁ। କାରଣ ଅତୀତରେ ଆମେ ଦେଖିଛେ ପଞ୍ଚାୟତ ନିର୍ବାଚନ ସାଧାରଣତଃ ଆଞ୍ଚଳିକ ପ୍ରସଙ୍ଗକୁ ନେଇକି ହୁଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ସମୟ ବଦଳୁଛି, ଲୋକ ସଚେତନ ହେଉଛନ୍ତି, ମିଡ଼ିଆରେ ବହୁତ କଥା ଆଲୋଚନା ହେଉଛି ପ୍ରତ୍ୟେକ ଦିନ।
ଆଜ୍ଞା ଆଜ୍ଞା, ଓକେ, ହୁଁ ହୁଁ
ଆମେ ଯେଉଁ କଥା ଜାଣୁନୁ, ଗାଁ ଗହଳିର ଲୋକ ଅଧିକ କଥା ଜାଣୁଛନ୍ତି।
ତେଣୁ ସେମାନେ ସବୁ ବିଷୟ ଦେଖୁଛନ୍ତି।
ତ ଇମ୍ପାକ୍ଟ ପଡ଼ିବ କହୁଛନ୍ତି।
ତେଣୁ ବର୍ତ୍ତମାନ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଦଳ, ଗୋଟିଏ ସରକାର ସନ୍ଦେହ ଘେର ଭିତରକୁ ଆସୁଛି।
Okay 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 ହୁଁ ହୁଁ
ଧୀରେ ଧୀରେ ଅଧିକରୁ ଅଧିକ ନେତା ଗିରଫ ହେଉଛନ୍ତି, ଅଧିକ ନେତା ସିବିଆଇ ଜେରା ନେଟୱାର୍କ ଭିତରୁ ଆସୁଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଦଳ, ଯୋଉ କଥା ମିହିର ବାବୁ କହୁଥିଲେ ଯେ ସିବିଆଇ ଇନକ୍ୱାରି ମନକୁ ହେଇନି, ଏଠି ସିବିଆଇ ସୁପ୍ରିମକୋର୍ଟ ଡିରେକ୍ସନ ଦେଲା ପରେ ଏଠି ମଧ୍ୟ ଶାସକ ବିଜୁ ଜନତା ଦଳ ଅପୋଜ କରୁଥିଲା ଯେ ସିବିଆଇ ଇନକ୍ୱାରିକୁ ଅବଷ୍ଟ୍ରକ୍ଟ କରାହେଉଥିଲା, କୋର୍ଟକୁ ଯାଇଥିଲା ନିଶ୍ଚିତ ଭାବରେ।
ଠିକ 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 ଓକେ। ତ ନା ଗୋଟେ କଥା ଆପଣ କହୁଛନ୍ତି, ତାହେଲେ ପ୍ରଭାବିତ ହବ ଭୋଟ, ପ୍ରଭାବିତ ହବ।
ତେଣୁ ଗୋଟିଏ ପ୍ରସଙ୍ଗ, ଗୋଟିଏ ଗୋଟିଏ ପ୍ରସଙ୍ଗ ଲୋକଙ୍କୁ ଯେତେବେଳେ ଛୁଇଁବାକୁ ଆରମ୍ଭ କରିବ, ଲୋକ ଯେତେବେଳେ ଜାଣିବାକୁ ଆରମ୍ଭ କରିବେ ଶାସକ ଦଳର ଅଧିକାଂଶ ନେତା ଏଥିରେ ସମ୍ପୃକ୍ତ ବୋଲି, ନିଶ୍ଚିତ ଭାବରେ ଏଟା ଭୋଟ ପ୍ରଭାବିତ କରିବ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନିଶ୍ଚିତ ରୂପେ ଡିବେଟ୍ ଜାରି ରଖିବା। ପ୍ରଭାବିତ ହେବ କି ବିଜେଡିର ଭୋଟ? ବିରୋଧୀ ଫାଇଦା ପାଇବେ କି ନା କେବଳ ଯୋଉ କଥା ମିହିର ବାବୁ କହୁଥିଲେ ସ୍ୱପ୍ନ ହେଇକି ରହିଯିବ ବିରୋଧୀମାନଙ୍କର, ସେଭଳି କୌଣସି ଛୁଇଁ ପାରିବନି, ପଶ୍ଚିମବଙ୍ଗ ଉଦାହରଣ ଦିଆଯାଉଛି। ଡିବେଟ୍ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ତ ବଡ଼ ପ୍ରଶ୍ନ, ସିବିଆଇର ଇମ୍ପାକ୍ଟ ପଞ୍ଚାୟତ ନିର୍ବାଚନରେ ପଡ଼ିବ କି? ଏବଂ ଶାସକ ଦଳ କଥା ଉଠୁଛି, ଯେହେତୁ ଶାସକ ଦଳର ନେତାଙ୍କ ଘରେ ରେଡ୍। ମିହିର ବାବୁ ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ ବ୍ରେକ୍ ପୂର୍ବରୁ ଯେ ଲୋକ, ଗାଁ ଗହଳି ଲୋକ ବି ଆଜିକାଲି ସବୁ ଜାଣିଲେଣି, ସବୁ ଖବର ରଖୁଛନ୍ତି, ତ ନିଶ୍ଚିତ ରୂପେ ଚିଟଫଣ୍ଡ ଇସ୍ୟୁଟା ଯେହେତୁ ଗୋଟେ ବଡ଼ ଇସ୍ୟୁ, ଲୋକମାନଙ୍କ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେହେତୁ ଯାଇଛି, ଲୋକଙ୍କୁ ପ୍ରଭାବିତ କରିଛି, ତେଣୁ ଏଡ଼େଇ ଦେଇ ହେବନି ଯେ ବିଜେଡିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ।
ମୁଁ ଖାଲି ଗୋଟେ ମିହିର ଗୋଟେ କଥା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ନା କିଛି ଲୋକ ଅଛନ୍ତି ଯେଉଁମାନେ ଚିଟଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ନେତା ଯେତେବେଳେ ଚିଟଫଣ୍ଡ ସହିତ ସମ୍ପୃକ୍ତ ହେଉଛନ୍ତି, ଧରନ୍ତୁ ଜଣେ ବାଲେଶ୍ୱର ସାଂସଦ କଥା ଆସିଲା, ଯଦି ବାଲେଶ୍ୱର ମଧ୍ୟ ବହୁତ ଲୋକ ପ୍ରଭାବିତ ହୋଇଛନ୍ତି ଚିଟଫଣ୍ଡ ଦ୍ୱାରା, ସେମାନଙ୍କ ମନ ଭିତରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ, ସେମାନେ କିଭଳି ଭାବରେ ଏହାକୁ ଗ୍ରହଣ କରିବେ? ତେଣୁ ସେଇଟା ହେଉଛି କଥା, ଆକୁ ଆମେ ଅଲଗା ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ପ୍ରଭାବିତ କରିବ।
ମିହିର ବାବୁ, ମିହିର ବାବୁ,
ହଁ, ଦେଖନ୍ତୁ, ଦୁଇଟା ଜିନିଷ ପ୍ରସନ୍ନ ବାବୁ କହିଛନ୍ତି ଯେ ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ମୁଁ ପ୍ରଥମ କରି କହିବାକୁ ଚାହୁଁଛି, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଭଳିଆ କାମ କରୁନାହିଁ, ଯେଉଁଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି ଟାଇମ୍ ୱିଦାଉଟ୍ ନମ୍ବର ଅନେକ ସମୟରେ। ଏବଂ ଆଉ ଗୋଟେ କଥା କହିଲେ ଯେ ପାଞ୍ଜି ଦେଖିକି କ'ଣ ଆସିବ ସିବିଆଇ? ମୁଁ ଭାବୁଛି ପାଞ୍ଜି ଦେଖିକି ଆସିଛି ଯେ କେତେବେଳେ ହବ ପାର୍ଲାମେଣ୍ଟ, ଧରନ୍ତୁ ଇଲେକ୍ସନ କେବେ ହବ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ କେବେ ହବ, ତାର ଠିକ ଅବ୍ୟବହିତ ପୂର୍ବରୁ ଏମିତି କରିବା ଆମେ। ଏକଥା ଭୁବନେଶ୍ୱର ଏକଥା ଦେଖନ୍ତୁ ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ତାଇ ରହିଲେ କାହିଁକି?
ନାଇଁ, ପଶ୍ଚିମବଙ୍ଗରେ କୋଉ ଇଲେକ୍ସନ ଏବେ ଅଛି? ପଶ୍ଚିମବଙ୍ଗରେ ତ ଇଲେକ୍ସନ ନାହିଁ। ହାଁସଦାଙ୍କୁ ଯେତେବେଳେ ଗିରଫ କରା ସେତେବେଳେ ଇଲେକ୍ସନ ସରିଯାଇଥିଲା।
ତାହେଲେ ଆପଣ ଯଦି 2 ବର୍ଷ ପାଇଲେ, ସମୟ ପାଇଲେ, ଆପଣ ଆରେଷ୍ଟ କରିଥାନ୍ତେ, କିଛି ଅସୁବିଧା ନଥିଲା ଯଦି ଏଭିଡେନ୍ସ ଆପଣଙ୍କ ପାଖରେ ପୁରା ଥିଲା। କିନ୍ତୁ ଆପଣ ଏଭିଡେନ୍ସ ଖୋଜୁଛନ୍ତି ବୋଲି କହିକିରି ଆପଣ ଫାଇନାଲ ଚାର୍ଜସିଟ୍ ନ ଦେଇକିରି ପ୍ରିଲିମିନାରୀ ଚାର୍ଜସିଟ୍ ଦେଉଛନ୍ତି ଏବଂ କହୁଛନ୍ତି ଆମେ ଫାଇନାଲ ଚାର୍ଜସିଟ୍ ଦେବା ନାଁରେ ବର୍ଷ ବର୍ଷ ଧରିକି ଇନଭେଷ୍ଟିଗେସନ କରୁଛନ୍ତି।
ନା ଗୋଟେ କଥା କୁହନ୍ତୁ, ଭୋଟ କମିବ ନା ନାହିଁ? ମିହିର ବାବୁ, ଭୋଟ କମିବ ନା ନାହିଁ? ମିହିର ବାବୁ, ଭୋଟ କମିବ ନା ନାହିଁ?
ଶୁଣନ୍ତୁ, ଭୋଟ କାହିଁକି କମିବ ନାହିଁ ମୁଁ କହୁଛି ଆପଣଙ୍କୁ, କାରଣ ଲୋକମାନେ ଜାଣି ସାରିଲେଣି ଯେ ସିବିଆଇକୁ ବିଜେପି ସରକାର ଆୟୁଧ କରିକିରି ଲୋକମାନଙ୍କ ବିରୁଦ୍ଧରେ ଲଗାଉଛନ୍ତି, ଓଡ଼ିଶାର ନେତାମାନଙ୍କ ବିରୁଦ୍ଧରେ
ହୁଁ ହୁଁ ଓକେ, ଆୟୁଧ କରିଛନ୍ତି ସୁଦୀପ୍ତ ବାବୁ, ଆପଣମାନେ ଆୟୁଧ କରିଛନ୍ତି ଶ୍ରୀଯୁକ୍ତ ସୁଦୀପ୍ତ ରାୟ।
ଭୁଲ କଥା।
ଲଗାଇଛନ୍ତି।
ମାନେ ମୁଁ ଯୋଉ ଆଗରୁ କହିଲି,
ସେଇଥିପାଇଁ it will have no effect.
Okay okay, ଆୟୁଧ କର,
ଯୋଉ ଦଳ ଯୋଉ ନେତା ନିର୍ଦ୍ଦେଶ ଦେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ କୁଶପୁତ୍ତଳିକା ପୋଡ଼ା ହବ, ସିଏ ମାନେ ଡର, ଫିଅର ସାଇକୋସିସ୍, ଧର୍ମେନ୍ଦ୍ର ଫିଅର ସାଇକୋସିସ୍ ଆଜି ବିଜେଡି ସୁପ୍ରିମୋଙ୍କ ମୁଣ୍ଡରେ ଅଛି, ଯୋଉଥିପାଇଁ ସିଏ ଜଳବଳ ତାଟିଆ କାମୁଡୁଛନ୍ତି। ମାନେ ସୁପ୍ରିମକୋର୍ଟ କଥା, ସିବିଆଇର ଯଦିଓ ମୁଁ ସ୍ପୋକ୍ସ ପର୍ସନ ନୁହଁ, ମୁଁ ଏବେ ବି ମିହିରଙ୍କ ଦୃଷ୍ଟିକୁ ଆଣୁଛି, ଇଏ ମହାପ୍ରଭୁଙ୍କ ଶାସନ ନୁହଁ ଯିଏକି ସିବିଆଇ ବ୍ୟବସ୍ଥା। ନରେନ୍ଦ୍ର ମୋଦି ଶାସନରେ ସମସ୍ତେ ବ୍ୟୁରୋକ୍ରାସି ସମ୍ମାନ ସହିତ କାର୍ଯ୍ୟ କରୁଛନ୍ତି ଏବଂ ଠିକ ଚାଲିଛି
ଭୟ ଘାରିଛି କି ମିହିର ବାବୁ?
କିଛି ଭୟ ଶୁଣନ୍ତୁ, ଏଠି ଆମେ
ପୁରା ସମ୍ପୂର୍ଣ୍ଣ ଭାବରେ। ଯୋଉଥିପାଇଁ ମାନେ ଯେତେ କୁହନ୍ତୁ ପିଗମି ବୋଲି, ତଳେ ଗ୍ରାଉଣ୍ଡ ଖସିଲାଣି, ତଳେ ଗ୍ରାଉଣ୍ଡ ଖସିଲାଣି।
ଏଇ ଯୋଉ ନିର୍ବାଚନକୁ ନିର୍ବାଚନ ଆସୁଛି, ଅଳ୍ପ ଦିନ ପରେ ନିର୍ବାଚନ ରେଜଲ୍ଟ ଆସିଯିବ।
ଆଜ୍ଞା,
ଆମେ ଏଇ ଯୋଉ ଡିସ୍କସନଟା, we should make it a fish market.
ଗାଁ ଗଣ୍ଡାରେ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ମାନେ
ଓକେ
କିନ୍ତୁ ମୁଁ ଏଠି କହିବା ପାଇଁ ଚାହୁଁଛି,
ଚଣ୍ଟୁ ଆଇଁଷ ବେଣ୍ଟ ନିରାମିଷ ହେଇପାରିବ ନାହିଁ।
ଓକେ,
ଯେତିକି ଆମେ ପାଇଥିଲୁ ତାଠୁ ଥିଲେ ଅଧିକା ପାଇବୁ,
ମାନେ ନବୀନ ବାବୁ ଭଲ ଆଉ ବିଜେଡି ଚୋର,
ଅଧିକ ଅଧିକ ପାଇବେ।
ଅଧିକା ପାଇବୁ, କମିବନି ମୋଟେ।
ପଇସା ଖାଉନାହାନ୍ତି,
ଓକେ ଓକେ,
ଏବଂ ବିଜେପି
ଇଏ କଥା
ହଁ
ମୁଁ ଭାବୁଛି
ହେଇପାରିବ ନାହିଁ।
ହଁ, ଓକେ,
ଯେ କିଛି ବେନିଫିଟ ପାଇବ, କିଛି ବେନିଫିଟ ପାଇବନି, ବରଂ ସେମାନେ ଫ୍ରଷ୍ଟ୍ରେଟେଡ ହେବେ, ଆ ଦ୍ୱାରା ବେଶୀ ଫ୍ରଷ୍ଟ୍ରେଟେଡ ହେବେ ଯେ ଆମେ
ଚଣ୍ଟୁ ଆଇଁଷ ବେଣ୍ଟ ନିରାମିଷ ହେଇପାରିବ ନାହିଁ।
ଫ୍ରଷ୍ଟ୍ରେଟେଡ ହେବେ।
ଚେଷ୍ଟା କଲୁ, ସିବିଆଇ କୁ ଲଗେଇଲୁ, ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ରେଜଲ୍ଟ is ନିଲ୍।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, final comment, final comment, final comment.
ମୋର ଗୋଟେ କଥା, ମିହିରବାବୁଙ୍କ ସହିତ ଗୋଟିଏ କଥାରେ ମୁଁ ସହମତ ହେଇପାରୁନାହିଁ ଯେ Supreme court ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ସମ୍ପର୍କରେ ଟିପ୍ପଣୀ ଦିଅନ୍ତି।
ହୁଁ ହୁଁ
ସିବିଆଇ ସମ୍ପର୍କରେ ମଧ୍ୟ ଗୋଟେ ଟିପ୍ପଣୀ ରହିଥିଲା ଏବଂ ସେଇ ଟିପ୍ପଣୀ ମଧ୍ୟ ଆମର ପାର୍ଲାମେଣ୍ଟ ସମ୍ପର୍କରେ ମଧ୍ୟ ଟିପ୍ପଣୀ ରହୁଛି, ପଲିଟିକାଲ ଲୋକମାନଙ୍କ ସମ୍ପର୍କରେ ମଧ୍ୟ ଟିପ୍ପଣୀ ରହୁଛି, ଏପରିକି ପ୍ରେସ୍ ଉପରେ ମଧ୍ୟ ଟିପ୍ପଣୀ ରହିଛି।
ହୁଁ ହୁଁ
ତା ମାନେ ନୁହେଁ ସବୁ ସଂସ୍ଥାକୁ ଆମେ ବୁଡ଼େଇ ଦେବା ଏବଂ ସବୁ ସଂସ୍ଥାକୁ ଭରସା କରିବା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଖାଲି ଗୋଟିଏ କଥା କୁହାଯାଉ, ସିବିଆଇ ଭଳି ଏକ ସଂସ୍ଥା ବର୍ତ୍ତମାନ ସୁଦ୍ଧା ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ଆମେ ବର୍ତ୍ତମାନ କହିପାରିବା କି ଆଜିର ଷ୍ଟେଜରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ସାମାନ୍ୟତମ ସମ୍ପୃକ୍ତି ନାହିଁ, ଯେଉଁମାନଙ୍କୁ ସିବିଆଇ ଜେରା କରୁଛି ସେମାନଙ୍କର ସାମାନ୍ୟ ସମ୍ପୃକ୍ତି ନାହିଁ ଏବଂ ସିବିଆଇ ପାଖରେ କୌଣସି ଦସ୍ତାବିଜ ନାହିଁ, ଏତିକି କଥା କୁହାଯାଇପାରିବ କି ବର୍ତ୍ତମାନ ଷ୍ଟେଜରେ?
ଦେଖନ୍ତୁ, ମୁଁ ତ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ।
କାରଣ ଆପଣଙ୍କୁ
ତାହେଲେ ଆମେ କେମିତି କହିବା ଯେ ପଲିଟିକାଲି କରୁଛି ବୋଲି?
କିନ୍ତୁ ଆପଣ ଜଣେ ନା ନା, ଆପଣ ଜଣେ ଆଇନଜୀବୀ ହିସାବରେ କୁହନ୍ତୁ,
କେମିତି କହିବା ପଲିଟିକାଲି କରୁଛି?
ପ୍ରସନ୍ନ ବାବୁ, ଆଇନଜୀବୀ ହିସାବରେ କହୁଛି, ଆଇନଜୀବୀ ହିସାବରେ କହୁଛି,
ବିନା ଏଭିଡେନ୍ସରେ ହେଇପାରିବ କି? ଆଜ୍ଞା
ଆପାତତ ପ୍ରମାଣ ଅଛି ନା ନାହିଁ ମତେ କୁହାଯାଉ।
ଜଣକୁ ଆପଣ ଡାକିଲେ, ଇଣ୍ଟ୍ରୋଗେସନ କଲେ ଯେ ସିଏ ଆକ୍ୟୁଜ ହେଇକି ତାକୁ ଫରୱାର୍ଡ କରେ, ସେମିତି କିଛି ମାନେ ନାହିଁ।
ଆଜ୍ଞା, ଓକେ ଓକେ,
ସେ କଥା କୁହାହଉନି, ନାଇଁ, ସେ କଥା କୁହାହଉନି।
ଆପଣଙ୍କର ଭୁଲ ଧାରଣା ଅଛି। You are nourishing wrong conception ଯେ ଜଣକୁ ଡକାଗଲା ବୋଲି
ନାଇଁ, ନରିସିଂ ନୁହଁ, ନାଇଁ, ନୋ, ବିଲକୁଲ ନୁହେଁ, ନାଇଁ, ହଁ,
ନା ନା,
ଯେ ତାକୁ
ସେ
ଗୋଟେ କଥା
ଫରୱାର୍ଡ କରିବେ ଆକ୍ୟୁଜ କରିକି,
କଥା ନୁହେଁ। ନାଇଁ, ଇଭିନ୍ ଆରେଷ୍ଟ ହେଲେ ମଧ୍ୟ ସେ ଦୋଷୀ ପ୍ରମାଣିତ ନୁହନ୍ତି, ଅନଲେସ୍ ସେ କୋର୍ଟ ଦ୍ୱାରା ଦୋଷୀ ପ୍ରମାଣିତ ନହେଲା ପର୍ଯ୍ୟନ୍ତ।
ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ଗୋଟେ କଥା ଆପଣ କହିଲେ ଯେ ଲୋକ ଜାଣୁଛନ୍ତି ବିଜେଡି ଭୋଟ ପ୍ରଭାବିତ ହବ, ୟାର ଫାଇଦା କିଏ ବିରୋଧୀ ପାଇବେ, ବିଜେପି ପାଇବ ନା କଂଗ୍ରେସ ପାଇବ?
ଅଟୋମେଟିକାଲି ଶୁଣନ୍ତୁ କି ଭୋଟ ତ ଦୁଇ ଆଇଦର ବିରୋଧୀ ଦଳକୁ ଯିବ, ନହେଲେ ଶାସକ ଦଳକୁ ଯିବ। ଯଦି ଗୋଟେ ଦଳର ଭୋଟ କମିଲା, automatically ଅନ୍ୟ ଦଳ ତାର ଫାଇଦା ନେବ, ଆଉ ତୃତୀୟ ପକ୍ଷ ତ କେହି ପାଇବାର ନାହିଁ।
Okay okay
ତେଣୁ ଏଇଟା ବିଜେଡିର ନିଶ୍ଚିତ ଭାବରେ ଭୋଟ ପ୍ରଭାବିତ ହେବ।
okay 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 okay, ସାରନ୍ତୁ।
ଏବଂ ଏଇଠି ବିଜେଡି, ମୁଁ ଖାଲି ଗୋଟେ କଥା କହିବାର ଅଛି, ବିଜେଡି ଗୋଟିଏ ରଙ୍ଗ ଷ୍ଟାଣ୍ଡରେ ବର୍ତ୍ତମାନ ରହୁଛି।
ଓକେ ଓକେ, ହଁ,
ସେ ମମତା ବାନାର୍ଜୀଙ୍କ ରାସ୍ତାରେ ଯିବ କି ମୂଳରୁ ନବୀନ ବାବୁ ଯୋଉ ରାସ୍ତାଟି ନେଇଥିଲେ ଯେ ଯୋଉମାନେ ଧରା ପଡୁଛନ୍ତି ସେମାନେ ତାଙ୍କର ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ମମତା ବାନାର୍ଜୀ ତାଙ୍କ ଦଳର ସବୁ କରପ୍ଟ ନେତାଙ୍କୁ ଯେମିତି ସମର୍ଥନ କରୁଛନ୍ତି, ବର୍ତ୍ତମାନ ବିଜେଡିର ସେମିତି ଗୋଟେ ସମର୍ଥନର ପ୍ରକ୍ରିୟା ଆରମ୍ଭ ହେଇଛି।
ଓକେ, ହଁ ହଁ, ନିଶ୍ଚିତ ରୂପେ କାହାର ଓକେ, କାହାର ଲାଭ କାହାର କ୍ଷତି ତାକୁ ତ ଅପେକ୍ଷା କରିବାକୁ ପଡ଼ିବ।
ଆଉ ଏଇଟା ବିଜେଡି ପାଇଁ ମହଙ୍ଗା ପଡିବ।
ନିର୍ବାଚନ ଫଳାଫଳ ହିଁ କହିବ ଯେ ବିଜେଡିର କ୍ଷତି ହେଲା କି ବିରୋଧୀଙ୍କର ଲାଭ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଡିବେଟ୍ରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦୀପ୍ତ ରାୟ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।